ଭାରତ ବାଂଲାଦେଶ ଚେନ୍ନାଇ ଟେଷ୍ଟରେ କମାଲ କଲେ ଭାରତର ସ୍ପିନିଂ ଯୋଡ଼ି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା। ବୋଲିଂରେ ନୁହେଁ, ବ୍ୟାଟିଂରେ ଉଭୟ ଭାରତକୁ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଭାରତକୁ କମ୍ବ୍ୟାକ୍ କରାଇଛନ୍ତି। ଅଶ୍ୱିନୀ ନିଜ ହୋମ୍ ଗ୍ରାଉଣ୍ଡରେ ମାରିଛନ୍ତି ଅପରାଜିତ ଶତକ। ସେଭଳି ଜାଡେଜା ମଧ୍ୟ ଅପରାଜିତ ଅର୍ଦ୍ଧଶତକ ମାରି ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଭଳି ବଡ଼ ବଡ଼ ବ୍ୟାଟର ବାଂଲାଦେଶ ବୋଲିଂର ସମ୍ମୁଖୀନ ହୋଇପାରୁନଥିବା ବେଳେ ଅଶ୍ୱିନୀ ଏବଂ ଜାଡେଜା ଦମଦାର ପ୍ରଦର୍ଶନ କରିଛନ୍ତି। ଉଭୟ ସପ୍ତମ ୱିକେଟ୍ ପାଇଁ ରେକର୍ଡ ପାର୍ଟନରସିପ୍ କରିଛନ୍ତି। ଭାରତ 34 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ପ୍ରଥମେ ଟେଷ୍ଟକୁ ନିଜ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛନ୍ତି। ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଅଶ୍ୱିନୀ 108 ବଲ୍ରେ ଅପରାଜିତ 102 ରନ୍ କରିଥିବା ବେଳେ ଜାଡେଜା ଅପରାଜିତ 86 ରନ୍ କରିଛନ୍ତି। ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 339 ରନ୍ କରିଛି। ସେଭଳି ଜୟସ୍ୱାଲ 56 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି।